ଡିମାଣ୍ଡରେ ଥିଲା, ସେଇଟା ଆଗରୁ ପୂର୍ଣ୍ଣ ହେଇଯାଇଛି। IOCL ସବୁ ବସ୍ ମାଧ୍ୟମରେ ଶ୍ରମିକ ଭାଇମାନଙ୍କୁ ଭିତରକୁ ନେଇକି ଯାଉଛି। ଆମ ଡିମାଣ୍ଡରେ ଥିଲା ଯେ ଯେଉଁଠି ଆମ ଶ୍ରମିକ ଭାଇମାନେ ମୋଟର ସାଇକେଲ ରଖୁଛନ୍ତି, ସେଇଟା ଫ୍ରି ପାର୍କିଂ କରାଯାଉ ଏବଂ ତା ଦେହରେ ସେଟ୍ କରାଯାଉ। ସେଇଟା ମଧ୍ୟ IOCL ଆଗରୁ ମାସେ ପୂର୍ବରୁ କମ୍ପ୍ଲିଟ୍ କରିଦେଇଛି। ତା ସହିତ ଆଉ ଯେଉଁ ଡିମାଣ୍ଡ ଥିଲା, କ୍ୟାଣ୍ଟିନ୍ ଫ୍ୟାସିଲିଟି ଥିଲା, ବିଭିନ୍ନ ରକମର ଆମ ପିଲାମାନଙ୍କର ଚିକିତ୍ସାର କଥା ଥିଲା, ପ୍ରାୟ ସବୁ ପଏଣ୍ଟ ଉପରେ IOCL ମାନି ଯାଇଛି ଏବଂ ପାଖାପାଖି 2750 ଟଙ୍କାରୁ ନେଇ 3100 ଭିତରେ କାଟାଗୋରୀ ନେଇକିରି ଦରମା ବଢ଼ିଛି, ଯେଉଁଟା ଗତ ଥର ବଢ଼ିଥିଲା ତାଠୁ ପାଖାପାଖି 250% ଇନକ୍ରିଜ୍ ହେଇଛି, ଯେଉଁଥିପାଇଁ ମୁଁ IOCL ମ୍ୟାନେଜମେଣ୍ଟକୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି, କାହିଁକି ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ ଆମ ସହିତ ରହିଲା ଇଏ ଆନ୍ଦୋଳନକୁ ରିଜଲ୍ଭ କରିବା ପାଇଁ। IOCL management Delhi ସହିତ କଥା ହେଇକିରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆ ଦେହରେ ପାଖାପାଖି ଯାହା ଆମେ ଶୁଣୁଥିଲୁ ଏବଂ ହିସାବ ହେଉଥିଲା, ପାଖାପାଖି 3 ବର୍ଷରେ IOCL 36 କୋଟି ଟଙ୍କା ପାଖାପାଖି, ଏକ୍ଜାକ୍ଟ ମୁଁ କହିପାରିବିନି, ପାଖାପାଖି 36 କୋଟି ଟଙ୍କା ଅଧିକ ଶ୍ରମିକ ଭାଇମାନଙ୍କୁ ପେମେଣ୍ଟ କରିବେ ଏବଂ ଯାହା ଭିତରୁ ବର୍ଷେ ଅଲରେଡ଼ି ସରିଯାଇଛି। ସେ ପଇସାଟା ଆମ ଶ୍ରମିକ ଭାଇମାନେ ଏରିୟର ହିସାବରେ ପାଇବେ ଏବଂ ଆଉ 2 ବର୍ଷ ପରେ ପୁଣି ନୂଆ ସେଟଲମେଣ୍ଟ ହେବା ପାଇଁ ଯିବ। ତ ଆମେ ବହୁତ ଖୁସି, IOCL management ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଶ୍ରମିକ ଭାଇମାନଙ୍କ ପାଇଁ, ଏବଂ ଆମର ବି ସମ୍ପୂର୍ଣ୍ଣ ସହଯୋଗ ରହିବ IOCL ମ୍ୟାନେଜମେଣ୍ଟକୁ। ଶିଳ୍ପର ପ୍ରଗତି ହେଲେ ଶ୍ରମିକର ଉନ୍ନତି ହେବ ଏବଂ ଶ୍ରମିକର ଉନ୍ନତି ହେଲେ ହିଁ ଶିଳ୍ପର ପ୍ରଗତି ହେବ। ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ ତାଙ୍କର ସହଯୋଗ ପାଇଁ। ଆମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ସହଯୋଗ ପାଇଁ। ଆମେ ଗଣମାଧ୍ୟମକୁ ମଧ୍ୟ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଏଭଳିଆ ଭାବରେ ସୋସିଆଲ ମିଡ଼ିଆରେ, ଟିଭିରେ, ଖବରକାଗଜରେ ପ୍ରଚାର ପ୍ରସାର କରିଲେ, ଯେଉଁଥିରେ କି ସାରା ଓଡ଼ିଶା ଜାଣିଲା ଏହି ଆନ୍ଦୋଳନ ବିଷୟରେ ଏବଂ IOCL management ମଧ୍ୟ ତା ଦ୍ୱାରା ପ୍ରେସରାଇଜ୍ ହେଲା ଏବଂ ଆଜି ଇଏ ନିଷ୍ପତ୍ତି ହେଇପାରିଲା। ମୁଁ ମୋ ତରଫରୁ ସଭାପତି ହିସାବରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।